ଅକ୍ଷୟ ପରିଜାଙ୍କ ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ଶ୍ରଦ୍ଧାଞ୍ଜଳି ବେହେରା। ଆଜି ଅକ୍ଷୟ ପରିଜାଙ୍କ ସହ ତାଙ୍କୁ ଏକାଠି ମୁହାଁମୁହିଁ ଜେରା କରାଯିବ ବୋଲି ସୂଚନା ମିଳିଛି। ଏମାନଙ୍କ ସହ ଖଗେଶ୍ୱରକୁ ବି ସାମ୍ନା ସାମ୍ନି କରାଯିବ ଏବଂ ଜେରା କରାଯିବ। ତିନି ଜଣଙ୍କୁ ଜେରା ପରେ ଅନେକ ଗୁମର ଫିଟିବାର ଆଶା କରାଯାଉଛି। ଟଙ୍କା ନେଣଦେଣ ଓ ଅଶ୍ଳୀଳ ଫଟୋ ସୁଟ୍କୁ ନେଇ ପଚରାଉଚରା କରାଯିବ। ତାଙ୍କୁ ନୋଟିସ୍ କରାଯାଇଥିଲା। ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ବ୍ଲାକମେଲିଂ ଅଭିଯୋଗ ଆଣିଥିଲେ ଅକ୍ଷୟ ପରିଜା। ଶ୍ରଦ୍ଧାଞ୍ଜଳି ବି ଅର୍ଚ୍ଚନାଙ୍କ ନାଁରେ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ। ଗତକାଲି ଅକ୍ଷୟ ପରିଜାଙ୍କୁ 9 ଘଣ୍ଟା ଧରି ମାରାଥନ ଜେରା କରିଥିଲେ ଇଡି ଅଧିକାରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar. Hemant, ଶ୍ରଦ୍ଧାଞ୍ଜଳି ହାଜର ହୋଇଛନ୍ତି ଏବଂ ଏକ ଘଣ୍ଟା ହୋଇଗଲାଣି।
ହଁ, ଦେଖନ୍ତୁ ମଧୁସ୍ମିତା, ପ୍ରାୟ ଏକ ଘଣ୍ଟା ହେଲାଣି ଶ୍ରଦ୍ଧାଞ୍ଜଳି ବେହେରା ଯିଏକି ଇଡି କାର୍ଯ୍ୟାଳୟରେ ରହିଛନ୍ତି। କିଛି ସମୟ ପରେ ତାଙ୍କୁ ଜେରା କରାଯିବ। ଯେଉଁଭଳି ଭାବରେ ଗତକାଲି ଅକ୍ଷୟ ପରିଜାଙ୍କୁ 9 ଘଣ୍ଟା ଜେରା କରିଥିଲା, ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲା। ଶ୍ରଦ୍ଧାଞ୍ଜଳିଙ୍କ ସମ୍ପର୍କରେ ମଧ୍ୟ ତାଙ୍କୁ ପ୍ରଶ୍ନ କରାଯାଇଥିଲା। ପ୍ରାୟ 30ଟି ପ୍ରଶ୍ନ ତାଙ୍କୁ ପଚରାଯାଇଥିଲା ଯେ କେବେଠାରୁ ସେ ତାଙ୍କୁ ଜାଣିଛନ୍ତି, କେବେଠାରୁ ସେ ଅର୍ଚ୍ଚନାଙ୍କୁ ଜାଣିଛନ୍ତି, ତାଙ୍କର କିଭଳି ଥିଲା ବ୍ଲାକମେଲର ଟ୍ରେଣ୍ଡ, କେମିତି ଥିଲା ହନି ଟ୍ରାପ୍ ଓ ସେକ୍ସଟର୍ସନର କ'ଣ ତାଙ୍କର ତରିକା ଥିଲା, କ'ଣ ତାଙ୍କର ମୋଡସ୍ ଅପରାଣ୍ଡି ଥିଲା, କିଭଳି ଭାବରେ ସେ ଲୋକଙ୍କଠାରୁ ଏସବୁ ସମ୍ପର୍କରେ ତାଙ୍କ ସମ୍ପର୍କରେ ଆସୁଥିଲେ, କିଭଳି କରୁଥିଲେ। ଆଉ ବିଶେଷ କରି ଅକ୍ଷୟ ପରିଜାଙ୍କର ଯେ ସେ ନୟାପଲ୍ଲୀ ଥାନାରେ ମାମଲା ଦେଇଛନ୍ତି ଯେ ତାଙ୍କୁ ବ୍ଲାକମେଲ କରାଯାଇଥିଲା ଓ ପରବର୍ତ୍ତୀ ସମୟରେ 3 କୋଟି ଟଙ୍କା ଡିଲ୍ ହୋଇଥିଲା ହୋଟେଲ ସ୍ୟାଣ୍ଡି ଟାୱାରରେ। କିଛି ଡିଲ୍ର ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା। ଏସବୁ ଘଟଣାକୁ ନେଇ ତାଙ୍କୁ ଗୋଡ଼େଇ ତୋଡ଼େଇ ପ୍ରଶ୍ନ କରିଥିଲା। 9 ଘଣ୍ଟା ପରେ ସେ ବାହାରିଥିଲେ। ଆଜି ପୁଣି ତାଙ୍କୁ ଡକାଯିବ। ବର୍ତ୍ତମାନ ଯିଏ ଶ୍ରଦ୍ଧାଞ୍ଜଳି ରହିଛନ୍ତି, ସେ 2017ରେ ଭେଟିଥିଲେ ଅର୍ଚ୍ଚନାକୁ। ସେମାନେ ଗୋଟିଏ ଫ୍ଲାଟ୍ରେ ରହୁଥିଲେ। ପ୍ରମୋଦ ସ୍ୱାଇଁ ଯିଏ ରହିଛନ୍ତି ଫିଲ୍ମ ପ୍ରଯୋଜକ, ତାଙ୍କ ଫ୍ଲାଟ୍ରେ ସେ ରହିଥିଲେ। ସେଠାରେ ସେ ତାଙ୍କର ଅର୍ଚ୍ଚନା କିଭଳି ଭାବେ ତାଙ୍କୁ ବ୍ୟବହାର କରିଥିଲେ, ସେସବୁ ସମ୍ପର୍କରେ ମଧ୍ୟ ସେ ଏତଲା ଦେଇଥିଲେ। ସେ ତାଙ୍କୁ ବିଭିନ୍ନ ଲୋକଙ୍କ ପାଖକୁ ପଠାଉଥିଲେ। ବିଭିନ୍ନ ଲୋକଙ୍କ ପାଖକୁ ଯାଇ ସେ ତାଙ୍କର ଲୋକମାନଙ୍କ ପାଖକୁ ଯାଇ ସେଠାରେ ତାଙ୍କ ସହିତ ସେ ସମ୍ପର୍କ ସ୍ଥାପନ କରିବା ପାଇଁ କହୁଥିଲେ। ତାଙ୍କଠାରୁ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ମଧ୍ୟ କରାଯାଉଥିଲା। ଏଥିରେ ଖଗେଶ୍ୱର ର ମୁଖ୍ୟ ଭୂମିକା ଥିଲା। ସେ ପୁରା ଯେଉଁ ତାଙ୍କର ଭିଡ଼ିଓ କରୁଥିଲା, ଯେଉଁଭଳି ଭାବରେ ଭିଡ଼ିଓର ଆରେଞ୍ଜ କରୁଥିଲା, କେମିତି ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଆସିପାରିବ, ତାକୁ ନେଇକରି ସେ ଏଡିଟ୍ ମଧ୍ୟ କରୁଥିଲା। ତାକୁ ମଧ୍ୟ ସେ ଭିଡ଼ିଓକୁ ମଧ୍ୟ ନେଇକି ତାକୁ ମଧ୍ୟ ଅର୍ଚ୍ଚନା ପରବର୍ତ୍ତୀ ସମୟରେ ବ୍ଲାକମେଲ୍ କରୁଥିଲେ। ଯଦି ଅକ୍ଷୟ ପରିଜାଙ୍କ କେସ୍ ଦେଖିବା, ସେଥିରେ ମଧ୍ୟ ପ୍ରଥମେ ତାଙ୍କୁ ଟଙ୍କା ମାଗିଛନ୍ତି, ବ୍ଲାକମେଲ୍ କରାଯାଇଛି। ପରବର୍ତ୍ତୀ ସମୟରେ ତାଙ୍କ ଭିଡ଼ିଓକୁ ମଧ୍ୟ ଭାଇରାଲ କରାଯାଇଥିଲା, ଅର୍ଚ୍ଚନା କରିଥିଲେ। ତ ଏଇ ଯେଉଁ ଭିଡ଼ିଓ, ଅଶ୍ଳୀଳ ଭିଡ଼ିଓ ସୁଟ୍ଟି କେଉଁଠି ହୋଇଥିଲା, ତା ପଛର କ'ଣ କାରଣ, କିଭଳି ଭାବରେ ସେ ସୁଟ୍ କରାଯାଇଥିଲା, ସେଥିରେ କିଏ କିଏ ରହିଥିଲେ, ଆଉ କିଏ କିଛି ଥିଲେ କି ୟା ପଛରେ, କ'ଣ ସେ ଜାଣିଛନ୍ତି, କେବେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ଭିଡ଼ିଓ ଭାଇରାଲ ହେଉଛି, ଏସବୁ ସମ୍ପର୍କରେ ମଧ୍ୟ ଅକ୍ଷୟ ପରିଜାଙ୍କୁ ପଚରାଉଚରା କରାଯିବ।
ହେମନ୍ତ, ପ୍ରଶ୍ନ ପରେ ପ୍ରଶ୍ନ ଖଞ୍ଜିକି ରଖିଛି ଇଡି ଏବଂ ଏ ପ୍ରଶ୍ନ ବାଣର ସମ୍ମୁଖୀନ ହେବାକୁ ପଡିବ ଯେଉଁମାନେ ହାଜର ହେବେ ଇଡିରେ।
ଶ୍ରଦ୍ଧାଞ୍ଜଳିଙ୍କ ସହିତ ମଧ୍ୟ ତାଙ୍କୁ
ଯୋଉ 15 ଜଣଙ୍କୁ ନୋଟିସ୍ କରାଯାଇଛି, ତା ମଧ୍ୟରେ ଯଦି ଦେଖିବା ଆଜି ଶ୍ରଦ୍ଧାଞ୍ଜଳି ହାଜର ହୋଇଛନ୍ତି, ତାଙ୍କ ଉପରେ ବିଶେଷ କରି ଫୋକସ ରହିଥିଲା ହେମନ୍ତ, କାହିଁକି ନା ଯେତେବେଳେ ବଡ ସାମ୍ରାଜ୍ୟର ଖୁଲାସା ହୋଇଥିଲା ପ୍ରଥମେ ଆମେ ମନେ ପକେଇବା ଯେ ପ୍ରଥମ ଦିନରେ ଶ୍ରଦ୍ଧାଞ୍ଜଳି ହିଁ ସୋସିଆଲ ମିଡିଆ ଥ୍ରୁରେ ସାମ୍ନାକୁ ଆସିଥିଲେ ଏବଂ ତାଙ୍କ ଉପରେ ନଜର ରହିଥିଲା ସେ କେବେ ହାଜର ହେବେ ଏବଂ ବହୁ ତଥ୍ୟ ବର୍ତ୍ତମାନ ହୁଏତ ହାସଲ କରିବ ଇଡି।
ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ଯିଏକି 2017ରୁ ଅର୍ଚ୍ଚନାଙ୍କ ସହିତ ସହଯୋଗରେ ଥିଲେ, ବିଭିନ୍ନ ସମୟରେ ତାଙ୍କୁ ସେ ମଧ୍ୟ ତାଙ୍କ ଏତଲା ଯେଉଁ ଦେଇଥିଲେ, ଏଫଆଇଆର୍ ଦେଇଥିଲେ ଖଣ୍ଡଗିରି ଥାନାରେ, ସେଠାରେ ସେ କହୁଥିଲେ ଯେ ସେ ମଧ୍ୟ ବ୍ଲାକମେଲିଂର ଶିକାର ହୋଇଥିଲେ। ଅର୍ଚ୍ଚନା ତାଙ୍କୁ ଭୋଜି କରିବା ବାହାନାରେ ଛାତ ଉପରକୁ ଯାଇଥିଲେ। ଖଗେଶ୍ୱର ଜଗବନ୍ଧୁ ମଧ୍ୟ ସେଠି ଉପସ୍ଥିତ ଥିଲେ ଓ ତାଙ୍କର ଅଶ୍ଳୀଳ ଭିଡ଼ିଓ କରି ତାକୁ ତାଙ୍କର ବ୍ଲାକମେଲ କରିଥିଲେ ଓ ବିଭିନ୍ନ ଲୋକଙ୍କୁ ମଧ୍ୟ ତାଙ୍କ ଲୋକଙ୍କ ସହିତ ଭେଟିବା ପାଇଁ ମଧ୍ୟ କହୁଥିଲେ। ସେମାନଙ୍କ ସହିତ ସୋସିଆଲ ମିଡିଆରେ ଫେସବୁକ୍ ଜରିଆରେ ତାଙ୍କ ସହିତ ସମ୍ପର୍କ ସ୍ଥାପନ ହେଉଥିଲା। ଅନ୍ତରଙ୍ଗ ଯେତେବେଳେ ହେଉଥିଲେ, ସେତେବେଳେ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ତାଙ୍କ ଫଟୋ ଉଠାଉଥିଲେ ଓ ଫଟୋ ଭିଡ଼ିଓ କରି ତାକୁ ଅର୍ଚ୍ଚନାଙ୍କୁ ଦେଉଥିଲେ ଓ ଅର୍ଚ୍ଚନା ତାପରେ ଡିଲ୍ କରୁଥିଲେ କିଭଳି ହୋଇପାରିବ, ଅଧିକରୁ ଅଧିକ ଟଙ୍କା ଏଇ ସେକ୍ସଟର୍ସନ ମାଧ୍ୟମରେ କିଭଳି କରାଯାଇପାରିବ, ତାର ତରିକା କରୁଥିଲେ ଅର୍ଚ୍ଚନା। ଆଉ ସେଥିରୁ ମଧ୍ୟ କିଛି ଟଙ୍କା କମିଶନ ଭାବରେ ପାଉଥିଲେ ଶ୍ରଦ୍ଧାଞ୍ଜଳି। ଏହିଭଳି ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ପଚରାଯିବ।
ଆଉ କେତେ ଜଣ ଏଭଳି ଯୁବତୀଙ୍କୁ ସେ ବ୍ୟବହାର କରୁଥିଲେ ଏହି ସେକ୍ସଟର୍ସନ୍ ର୍ୟାକେଟ୍ରେ, ଏହି ହନି ଟ୍ରାପ୍ ର୍ୟାକେଟ୍ରେ, ସେସବୁକୁ ନେଇକି ମଧ୍ୟ ପଚରାଉଚରା କରାଯିବ। ଆଉ ପୁରା ଘଟଣାର ଯିଏ ମାଷ୍ଟର ମାଇଣ୍ଡ ରହିଛି ଖଗେଶ୍ୱର ପାତ୍ର, ଖଗେଶ୍ୱର ପାତ୍ର ସହିତ ଶ୍ରଦ୍ଧାଞ୍ଜଳି ଓ ଅକ୍ଷୟ ପରିଜାଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରାଯିବ। କାରଣ ଖଗେଶ୍ୱର ପୁରା ହନି ଟ୍ରାପ୍ ସେକ୍ସଟର୍ସନ୍ ର୍ୟାକେଟ୍ର ସବୁକିଛି ଜାଣିଛି, ସବୁକିଛି ତାକୁ ଜଣାଅଛି ଯେ ସେଇଭଳି ଭାବରେ ଅକ୍ଷୟ ପରିଜାଙ୍କର କ୍ଷେତ୍ରରେ ମଧ୍ୟ କ'ଣ ହୋଇଛି ସେ ମଧ୍ୟ ଜାଣିଛି। ତେଣୁ ଏସବୁ ଦିଗକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଆଜିର ଇଡିର ଜେରା ଯେଉଁଥିରେ କି ଶ୍ରଦ୍ଧାଞ୍ଜଳି ଓ ଅକ୍ଷୟ ପରିଜା ହେବେ, ତାହା ବେଶ ଗୁରୁତ୍ୱ ବହନ କରୁଛି। ଆଉ ଏଇ ଯେଉଁ ପୁରା ସେକ୍ସଟର୍ସନ୍ ର୍ୟାକେଟ୍ରୁ ତାଙ୍କର ଯେଉଁ ପୁରା ଲିଙ୍କ ରହିଛି, ପୁରା ଚେନ୍ ରହିଛି, ତା ଉପରୁ ମଧ୍ୟ ପରଦା ହଟିବ। ଆଉ ଆପଣ ଯେଉଁଭଳି ଭାବେ ଜାଣିଛନ୍ତି, ପ୍ରାୟ 15 ଜଣ ବଡ଼ ବଡ଼ିଆଙ୍କୁ ମଧ୍ୟ ଇଡି ନୋଟିସ୍ କରିଛି। ଗତକାଲି ବ୍ୟବସାୟୀ ଅମିୟକାନ୍ତ ଦାସଙ୍କୁ ମଧ୍ୟ ନୋଟିସ୍ କରିଥିଲା।
ସାର୍ ହେମନ୍ତ, ଯାହା ଆପଣ କହୁଛନ୍ତି ଯୋଉ ବଡ ବଡିଆ ରହିଛନ୍ତି ଏବଂ ଏଇ ବଡ ବଡିଆ ବା ବଡ ମାଛ ଯୋଉ ଇଡି ଜାଲରେ ପଡୁଛନ୍ତି ଗୋଟେ ପରେ ଗୋଟେ, କିନ୍ତୁ ଏଇ ଯୋଉ ଶ୍ରଦ୍ଧାଞ୍ଜଳି ତାଙ୍କର ଭୂମିକା କେତେ କଣ ରହିଥିଲା ଏ ସାମ୍ରାଜ୍ୟ ଗଢି ହେବା ପଛରେ, ତାଙ୍କର ଭୂମିକା କେତେ ରହିଛି, କେତେ ମାତ୍ରାରେ ରହିଛି, ତାହା ବେଶ ଗୁରୁତ୍ୱ ବହନ କରୁଛି।
ସେ ମଧ୍ୟ
ଆଜିର ଯେତେବେଳେ ଖୋଳତାଡ଼ କରୁଛି ଇଡି, ଆଜିର ପଚରା ଉଚରାରେ କଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ସିଏ ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଯେଉଁ ଶ୍ରଦ୍ଧାଞ୍ଜଳିକୁ ଏଇ ଯେଉଁ ଅର୍ଚ୍ଚନାଙ୍କର ଯେଉଁ ହନି ଟ୍ରାପ୍, ବ୍ଲାକମେଲ ଓ ସେକ୍ସଟର୍ସନ୍ ର୍ୟାକେଟ୍ର ଗୋଟେ ପ୍ରମୁଖ ସଦସ୍ୟ ସିଏ, ତାଙ୍କୁ 2017ରେ ଯେଉଁଭଳି ଭାବରେ ସେ ମଧ୍ୟ ଉଲ୍ଲେଖ କରିଛନ୍ତି, ନୟାଗଡ଼ର ଜଣେ ବ୍ୟବସାୟୀଙ୍କ ପାଖକୁ ପଠାଯାଇଥିଲା, ପରବର୍ତ୍ତୀ ସମୟରେ ଅକ୍ଷୟ ପରିଜା ପଠାଯାଇଥିଲା। ଆଉ କିଏ କାହା କାହା ପାଖକୁ ସେ ଯାଇଛନ୍ତି, ଅର୍ଚ୍ଚନା ତାଙ୍କୁ ପଠାଇଛନ୍ତି, ଆଉ ସେଥିରୁ ମଧ୍ୟ ଟଙ୍କା ଆସିଛି। ବିଶେଷ କରି ଯେଉଁ ଇଡି ତାକୁ ଦେଖିବ, ଯେଉଁ ମନି ଆଙ୍ଗେଲଟା ଦେଖିବ, ମନି ଲଣ୍ଡରିଂ ପାର୍ଟଟାକୁ ଦେଖିବ, କିଏ କିଏ ଟଙ୍କା ପାଇଛନ୍ତି, କିଏ କିଏ ଅର୍ଚ୍ଚନାକୁ ଟଙ୍କା ଦେଇଛନ୍ତି ଶ୍ରଦ୍ଧାଞ୍ଜଳିଙ୍କ ମାଧ୍ୟମରେ, ଶ୍ରଦ୍ଧାଞ୍ଜଳି କିଭଳି ଭାବରେ ତାଙ୍କୁ ଟଙ୍କା ଦେଇଛନ୍ତି, ପାଇଛନ୍ତି କେତେ ଟଙ୍କା, କାହା କାହା ମାଧ୍ୟମରେ ପାଇଛନ୍ତି, ପୁରା ତମାମ ଦିଗକୁ ନେଇକରି କରାଯିବ। ଯାହା ଅକ୍ଷୟ ପରିଜାଙ୍କ କ୍ଷେତ୍ରରେ ମଧ୍ୟ କୁହାଯାଉଛି, ଯଦି ସେପ୍ଟେମ୍ବର 7 ତାରିଖରେ ତାଙ୍କୁ ଡିଲ୍ କରାଯାଇଥିଲା, ଅର୍ଥାତ୍ ତା ପୂର୍ବରୁ ତାଙ୍କ ସହିତ ଯୋଗାଯୋଗରେ ଥିଲେ ତାଙ୍କୁ।
ନିହାତି ଭାବରେ କଣ କିଭଳି ଭାବରେ ଯୋଗାଯୋଗରେ ଥିଲେ, କେବେ ରିଲେସନ ବିଲ୍ଡ ହୋଇଥିଲା, ଇଏ ତମାମ ପ୍ରସଙ୍ଗ ରହୁଛି, ଜାଣିବ ଇଡି ଏବଂ ସେଥିପାଇଁ ବିଭିନ୍ନ ପ୍ରଶ୍ନ ତିଆରି କରିଛି ଏବଂ ଉତ୍ତର ଖୋଜିବ ନିହାତି ଭାବରେ ଇଡି। ଟିକେ ଅଟକାଇବାକୁ ଚାହିଁବି ହେମନ୍ତ, ନିହାତି ଭାବରେ ଆମେ ଲଗାତାର ଭାବରେ ଆଗକୁ ବଢିବା। Superfast news coverage powered by Airtel. ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମିଶ୍ର। ଯେଉଁଭଳି ଭାବରେ ବର୍ତ୍ତମାନ ଘଟଣା ସାମ୍ନାକୁ ଆସୁଛି, ଲଗାତାର ଭାବରେ ଅନେକ ବ୍ୟକ୍ତିଙ୍କୁ ପଚରାଉଚରା ଚାଲିଛି, ଆଜି ଶ୍ରଦ୍ଧାଞ୍ଜଳି ହାଜର ହୋଇଛନ୍ତି। ଗତକାଲି କଥା ଯଦି କହିବା, ଅମିୟଙ୍କ କଥା କହିବା ଏବଂ ଅକ୍ଷୟ ପରିଜାଙ୍କ କଥା କହିବା, 9 ଘଣ୍ଟା ଧରି ତାଙ୍କୁ ଜେରା କରାଯାଇଥିଲା। ଇଏ ପୁରା ଘଟଣାକୁ ଆପଣ କେମିତି ଦେଖନ୍ତି, ଯେତେବେଳେ ବଡ ବଡିଆ ସାମ୍ନାକୁ ଆସୁଛନ୍ତି ଏବଂ ମୁହାଁମୁହିଁ ସେମାନଙ୍କୁ ଜେରା କରାଯାଉଛି?
ହଁ, ଏଇଭଳି ଜେରା କରାଯାଏ ଏବଂ ବଡ଼ବଡ଼ିଆ ହୁଅନ୍ତୁ, ଛୋଟ ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କୁ ମୁହାଁମୁହିଁ ଜେରା କରିବା ଉଚିତ। କାରଣ ଜଣେ ଆଉ ଜଣଙ୍କ ବିଷୟରେ ପଦେ କଥା କହୁଛି, ସତ କହୁଛି ନା ମିଛ କହୁଛି, ତାକୁ ଦେଖି ଚେକ୍ କରିବାକୁ ପଡିବ, ଦେଖିବାକୁ ପଡିବ। ତାଙ୍କୁ ସେ ବିଷୟରେ ପଚାରିବାକୁ, ଯାହାଙ୍କ ନାଁ ନଉଛନ୍ତି ତାଙ୍କୁ ପଚାରିବାକୁ ପଡିବ। ଏଇଭଳି ଘଟଣାରେ ବେଳେ ବେଳେ ଅନେକ ନିରୀହ ଲୋକଙ୍କ ନାଁ ମଧ୍ୟ ଟାଣିକି ଅଣାଯାଏ। ଧମକ ଚମକ ଦେଇ ତାଙ୍କୁ ବ୍ଲାକମେଲ କରିବା ପାଇଁ କୁହାଯାଏ, ତମ ନାଁ ଆମେ ଏଥିରେ ପୁରେଇବୁ। ତ ସେଇଟା ଗୋଟେ ଜଗିବାକୁ ପଡିବ। ତରତରରେ ଗୋଟେ କାହା କଥା ବିଶ୍ୱାସ କରି ଜଣଙ୍କୁ ଆରେଷ୍ଟ କରି ପକେଇବା କିମ୍ବା ତାଙ୍କ ନାଁଟା ଗଣମାଧ୍ୟମକୁ ଦେଇଦେବାଟା ଆଦୌ ଉଚିତ ନୁହେଁ, କାରଣ ଅଯଥା ଗୋଟିଏ ଲୋକ, ନିରୀହ ଲୋକର ବଦନାମ ହବ। ଏବଂ ଇଡି ତାଙ୍କର ତ ଗୋଟେ ପ୍ରଶ୍ନ ପତ୍ର ଗୋଟେ ତିଆରି କରି ରଖିଥିବେ, କଣ କଣ ପଚାରିବେ, କଣ କରିବେ, ସବୁ ତିଆରି କରି ରଖିଥିବେ। କେମିତି ଜାଣିଲ ତାଙ୍କୁ, କେବେଠୁ ଜାଣିଲ, କାହିଁକି ଏଭଳି କାମ କରୁଥିଲ, ତାଙ୍କ ନିର୍ଦ୍ଦେଶରେ କରୁଥିଲ ନା ଆପେ କରୁଥିଲ, ଯଦି ତାଙ୍କ ନିର୍ଦ୍ଦେଶରେ କରୁଥିଲ ତାହେଲେ ତାଙ୍କଠୁ କିଛି ପାଉଥିଲ କି, ଆର୍ଥିକ ଇଏ ପାଉଥିଲ, ଅନୁଦାନ ପାଉଥିଲ, କିମ୍ବା ସେ ଧମକ ଚମକ ଦେଇ ତମ ଦ୍ଵାରା କାମ କରୁଥିଲେ? ଯଦି ଧମକ ଚମକ ଦେଇ କାମ କରୁଥିଲେ ତାହେଲେ କଣ ତମ ଦୁର୍ବଳତା ସେ ଜାଣିଥିଲେ ଯେ ତମକୁ ଧମକ ଚମକ ଦେଉଥିଲେ? ଏଇ କେତେ କଥା ସବୁ ପଚରାଯିବ। ତେଣୁ ତାଙ୍କୁ ଯୋଉ 9 ଘଣ୍ଟା ପଚାରିଲେ ସେତେ ମୁଁ ଆଦୌ ବିସ୍ମିତ ନୁହେଁ, କାହିଁକିନା ଏଗୁଡ଼ା ବହୁତ ସମୟ ଲାଗେ ପଚାରିବା ପାଇଁ ଏବଂ ବହୁତ ସମୟ ଲାଗେ ଉତ୍ତର ଦେବା ପାଇଁ।
ଆଜ୍ଞା, କିନ୍ତୁ ହୁଏତ 9 ଘଣ୍ଟା ସମ୍ପୂର୍ଣ୍ଣ ହେଲା ନାହିଁ, 9 ଘଣ୍ଟାରେ ସେତିକି ସନ୍ତୋଷଜନକ ଉତ୍ତର ମିଳିଲା ନାହିଁ, ଯୋଉଥିପାଇଁ କି ଆଜି ମଧ୍ୟ ଶ୍ରଦ୍ଧାଞ୍ଜଳି ହାଜର ହେଉଛନ୍ତି ଏବଂ ମୁହାଁମୁହିଁ ଜେରା କରାଯିବା ପରେ ହୁଏତ ସନ୍ତୋଷଜନକ ଉତ୍ତର ମିଳିବ ଇଡିକୁ।
ନା, ଏତେ ସହଜ ନୁହେଁ।
ଏତେ ସହଜ ନୁହେଁ ସାଙ୍ଗେ ସାଙ୍ଗେ ଜେରା କରିଦେଲେ ଯେ ସନ୍ତୋଷଜନକ ଉତ୍ତର ମିଳିବ। କାହିଁକି ସେମାନେ ମଧ୍ୟ ଅନେକ ଲୋକଙ୍କ ନାଁ କହିବେ, ଅନେକ ଘଟଣା କହିବେ, ଅନେକ ସମୟ ଦେବେ, ଅମୁକ ସମୟରେ ଏଇଆ ହେଇଥିଲା, ତାକୁ ପୁଣି ଚେକ୍ କରିବାକୁ ପଡିବ, ସେ ବିଷୟରେ ଦେଖିବାକୁ ପଡିବ ଏଟା ସତ କି କଣ। ତାପରେ ସେ ଯୋଉମାନଙ୍କ ନାଁ କହୁଛନ୍ତି ତାକୁ ପୁଣି ଡାକି ପଚାରିବାକୁ ପଡିବ। ଇଏ ଆସ୍ତେ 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 ସଂଖ୍ୟା ବଢି ଚାଲିବ ଏବଂ ସମସ୍ତଙ୍କୁ ଡକାଯିବ। ଯେତିକି ଲୋକଙ୍କୁ ଡକା ହଉଥିବ ସେତିକି ଉତ୍କଣ୍ଠା ବଢିବ ଏବଂ ଗଣମାଧ୍ୟମ ମଧ୍ୟ ସେତିକି ମଧ୍ୟ ସେ ବିଷୟରେ ଜାଣିବା ପାଇଁ ଚାହିଁବ। ତେଣୁ ଏ ବିଷୟରେ ଦେଖନ୍ତୁ କାଲି ଫେରେ କଣ ହଉଛି, କାଲି କାହାକୁ ଡାକୁଛନ୍ତି।
କିନ୍ତୁ ଆଜିର ଦିନ ବେଶ ଗୁରୁତ୍ୱ ରଖୁଛି ଶ୍ରୀଯୁକ୍ତ ମିଶ୍ର, କୁହାଯାଇପାରିବ।
ନିଶ୍ଚୟ ନିଶ୍ଚୟ
ଆଜ୍ଞା, ଯେହେତୁ ଅକ୍ଷୟ ପରିଜା ହୁଅନ୍ତୁ, ଖଗେଶ୍ୱର ଯିଏକି ସେକ୍ସଟର୍ସନର କିଙ୍ଗପିନ୍ କଥା କୁହାଯାଉଛି ତାଙ୍କ କଥା କୁହନ୍ତୁ, ଆଜି ଶ୍ରଦ୍ଧାଞ୍ଜଳି କୁହନ୍ତୁ, ଇଏ ସମସ୍ତେ ଯେତେବେଳେ ସାମ୍ନାସାମ୍ନି ହେବେ, ଇଏ ଆଜିର ଦିନଟି ବେଶ ଗୁରୁତ୍ୱ ରଖୁଛି।
ହଁ, ଏମାନେ ହେଲେ ମେନ୍ ଆକ୍ଟର। ଏଇ ଯୋଉ ମେନ୍ ଆକ୍ଟର, ଏମାନଙ୍କୁ ପଚରା ଉଚରା ତ ନିଶ୍ଚୟ କରିବାକୁ ପଡିବ, ଭଲ ଭାବେ ପଚାରିବାକୁ ପଡିବ। ଏବଂ ତାପରେ ଯଦି ସେମାନେ ଆଉ କାହା ନାଁ କହିଲେ ଏବଂ ସେ ମଧ୍ୟ ମେନ୍ ଆକ୍ଟର ହେଇପାରନ୍ତି, ସେଟା ଏ ବିଷୟରେ କିଛି କହିହବନି। ଏପର୍ଯ୍ୟନ୍ତ ଏମାନେ ମେନ୍ ଆକ୍ଟର ହେଇକି ଅଛନ୍ତି। ତେଣୁ ପଚରା ଉଚରା ଚାଲିଛି, ପଚରା ଉଚରା ହବ ଏବଂ ତାଙ୍କ ଭିତରେ ମୁହାଁମୁହିଁ କରାଯିବ, କନଫ୍ରଣ୍ଟେସନ ଯାହାକୁ କୁହାଯାଏ ଇନଭେଷ୍ଟିଗେସନରେ, ତଦନ୍ତରେ ତାଙ୍କୁ କନଫ୍ରଣ୍ଟେସନ କରେଇବେ ଏବଂ ସେଠୁ ଜଣା ପଡିବ କିଏ କଣ କାହାକୁ ଜାଣିଲା, କେମିତି ଜାଣିଲା, କୋଉଥିରେ ବ୍ଲାକମେଲିଂ କରାଗଲା, କେତେ ପଇସା ଦେଲେ, ଯଦି ପଇସା ଦେଲେ ସେ ପଇସା କୋଉଠୁ ଆଣିଲେ, ଟଙ୍କାଟା ଚେକ୍ ଆକାରରେ ଦେଲେ ନା କ୍ୟାଶ ଆକାରରେ ଦେଲେ। ଏଇ ଯୋଉ 3 କୋଟି ଟଙ୍କା ମାଗୁଥିଲେ ବୋଲି ଅଭିଯୋଗ କରାହେଇଛି, ସେ 3 କୋଟି ଛାଡି ଆହୁରି କଣ କିଛି ମାଗିଥିଲେ କି ଏବଂ ଦେଇଥିଲେ କି, ଯଦି ଦେଇଥିଲେ କଣ ପାଇଁ ଦେଇଥିଲେ, ଇତ୍ୟାଦି ବହୁତ କଥା ପଚରା ହବ। ତେଣୁ ଆମକୁ ବର୍ତ୍ତମାନ ମାନେ ଗଣମାଧ୍ୟମକୁ ବହୁତ ଉପାଦାନ ମିଳିବ ବର୍ତ୍ତମାନ ବହୁତ ଦିନ ପର୍ଯ୍ୟନ୍ତ।
ଆଜ୍ଞା, କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ଯେ ଇଏ ଯୋଉ ଖୋଳତାଡ଼ ଚାଲିଛି, ଇଏ ଯୋଉ ପଚରାଉଚରା ଚାଲିଛି, ଏତେ ସହଜ ହେବ ନାହିଁ, ସତକୁ ବାହାର କରିବା ପାଇଁ, ପରଦା ହଟାଇବା ପାଇଁ ଏତେ ସହଜ ହେବ ନାହିଁ, କିନ୍ତୁ ଯଦି ସନ୍ତୋଷଜନକ ଉତ୍ତର ନ ମିଳୁଛି ଇଡିକୁ, ତାହେଲେ ଗିରଫଦାରୀ ହେବ କୁହାଯାଇପାରେ?
ନାଇଁ, ସନ୍ତୋଷଜନକ ଉତ୍ତର ନ ମିଳିଲେ ଗିରଫ କରିଦବ ଏମିତି ହୁଏନି। ନାଇଁ, ଗିରଫ ପାଇଁ ପ୍ରମାଣ ଦରକାର, ଉତ୍ତର ଦରକାର। ଉତ୍ତରଟା କେବଳ ଗୋଟେ ପ୍ରମାଣ ଦବାର ଗୋଟେ ହଉଛି ତାର ଇଏ ମାଧ୍ୟମ। ସେ ପ୍ରମାଣ ଦରକାର ଗିରଫ କରିବା ପାଇଁ। ତେଣୁ ନହେଲେ ସେ କୋର୍ଟ ତାକୁ ପୁରା ଇଏ କରିଦେବେ, ଖାରଜ କରିଦେବେ କେସଟାକୁ, ତାକୁ ବିଦା କରିଦେବେ, ବେଲ ଦେଇଦେବେ, ଯାହା ବି ହବ। ତେଣୁ ଏଗୁଡାକୁ ସବୁ ପେସେନ୍ସ ମାନେ ଇଏ ରଖିକିରି ତାକୁ କରିବାକୁ ପଡିବ।
ତ ପୁରା ପ୍ରସ୍ତୁତ ହେଇ ଯିବାକୁ ପଡିବ ତାହେଲେ, ଯୋଉମାନେ ବି ହାଜର ହଉଛନ୍ତି ଇଡିରେ ସେମାନଙ୍କୁ ପୁରା ପ୍ରସ୍ତୁତ ହେଇକି ଯିବାକୁ ପଡିବ, ପୁରା ଦସ୍ତାବିଜ ସହିତ, ସେ ହ୍ୱାଟ୍ସଆପ ଚାଟିଂ କଥା
ଦସ୍ତାବିଜ ନ ହଉ, ମନେକ ଦସ୍ତାବିଜ ସହିତ ଗଲେ ତ ଭଲ, ଦସ୍ତାବିଜ ନହେଲେ ମଧ୍ୟ ତମେ କୋଉଦିନ ଅମୁକକୁ ଦେଖା କରିଥିଲ, କୋଉ ଜାଗାରେ ଦେଖା କରିଥିଲ ଏବଂ କଣ କଥାବାର୍ତ୍ତା ହେଲା, ଏଇଗୁଡା ଯୋଉ ପଚାରିବେ ଇଡି, ସେଗୁଡା ଉତ୍ତର ସବୁ ପ୍ରସ୍ତୁତ କରି ରଖିବାକୁ ପଡିବ।
ଆଜ୍ଞା, ବର୍ତ୍ତମାନ ଯୋଉ ଖୋଳତାଡ଼ ଚାଲିଛି, ଲୋକଲଜ୍ଜାର ଭୟ ମଧ୍ୟ ରହିଛି, ଯୋଉ ପ୍ରତିଷ୍ଠିତ ବ୍ୟକ୍ତିଙ୍କ କଥା ସାମ୍ନାକୁ ଆସୁଛି ନା ଏବଂ ଗୋଟେ ପରେ ଗୋଟେ ହାଜର ହେବେ, ତେଣୁ ସେମାନଙ୍କୁ ସେତିକି ଦସ୍ତାବିଜର ସହ ଆଗକୁ ବଢିବାକୁ ପଡିବ ନିଜକୁ ଡିଫେଣ୍ଡ କରିବା ପାଇଁ ଇଡି ପାଖରେ।
ଦେଖନ୍ତୁ, ବଡ ଲୋକ ହୁଅନ୍ତୁ, ଛୋଟ ଲୋକ ହୁଅନ୍ତୁ, ଯୋଉ ଲୋକ ହୁଅନ୍ତୁ, ଯଦି କାହା ନାଁ ଆସିଲା ତାଙ୍କୁ ନିଶ୍ଚୟ ଇଡି ତାଙ୍କୁ ଡାକି ପଚାରିବ। ଅନେକ ଲୋକ ଏଥିରେ କଣ, ଏଇଟା ଜଣଙ୍କ ସାଙ୍ଗରେ ଏମିତି ଶାରୀରିକ ସମ୍ବନ୍ଧ ରଖିବାଟା ଏଇଟା କୌଣସି ଗୋଟେ ଅପରାଧରେ ପଡୁନି, ଏଇଟା ଅପରାଧରେ ପଡୁନି। ଆଉ ଯଦି ସମ୍ବନ୍ଧ ରଖିଲ ପରେ ଏ ବିଷୟରେ ଆଲୋଚନା ହେଲା, ଇଏ ହେଲା, ସେ କେବେ କହିବା ପାଇଁ ଚାହିଁବେନି ଯେ ମୋର ଶାରୀରିକ ସମ୍ବନ୍ଧ ଥିଲା। ଏବଂ ସେଥିପାଇଁ ମୁହଁ ଲୁଚେଇବା ପାଇଁ ବହୁତ ଲୋକ ଚେଷ୍ଟା କରିବେ ଏବଂ ତାଙ୍କୁ ଡାକି ପଚରାଉଚରା କରିବାକୁ ପଡିବ। ସେତିକି ବେଳେ ସେମାନେ ବଡ ଅଡୁଆ ପରିସ୍ଥିତିରେ କାହାର ବ୍ୟବସାୟିକ ଜୀବନ, କାହାର ରାଜନୈତିକ ଜୀବନ, କାହାର ସରକାରୀ ଚାକିରି ଜୀବନ ସବୁ ସେଥିରେ ଆଞ୍ଚ ଆସିବାର ସମ୍ଭାବନା ଅଛି।
କିନ୍ତୁ କଥା ହଉଛି ଶ୍ରୀଯୁକ୍ତ ମିଶ୍ର, ସମ୍ବନ୍ଧ କଥା ଯେତିକି ତାଠୁ ବଡ କଥା ହଉଛି ଯେତେବେଳେ ଟ୍ରାଞ୍ଜାକ୍ସନ ହୋଇଛି, ଟଙ୍କା ନେଣଦେଣ ହୋଇଛି, ତାକୁ ନେଇକି ବେଶ ଗୁରୁତ୍ୱ ରଖୁଛି ଏ ପ୍ରସଙ୍ଗ। ତେଣୁ ତାକୁ ନେଇକି ଇଡି ବିଶେଷ ଭାବରେ ଖୋଳତାଡ଼ କରୁଛି ଯେ କାହିଁକି ଏତେ ଟଙ୍କା ଟ୍ରାଞ୍ଜାକ୍ସନ କରାଯାଇଥିଲା, କାହିଁକି ଏତେ ଟଙ୍କା ଦିଆଯାଇଥିଲା ଏବଂ 5 ବର୍ଷ ଭିତରେ କୋଟିପତି କେମିତି ହେଲେ ଅର୍ଚ୍ଚନା ଏବଂ ତା ପାଇଁ ଅନ୍ୟମାନେ କେତେ ସହଯୋଗ କରିଛନ୍ତି। ଇଏ ସବୁ ଟଙ୍କା ନେଣଦେଣ ପାଇଁ ବିଶେଷ ଭାବରେ।
ମୁଁ ଏ ବିଷୟରେ ଏକମତ।
ଆଜ୍ଞା।
ଏବଂ ସେ ନିଶ୍ଚୟ ପଚାରିବେ ଏବଂ ଟଙ୍କା କୋଉଠୁ ଆଣିଲ, ଏବଂ ଏଭଳିଆ କାରବାରରେ ଟଙ୍କାଟା କ୍ୟାଶ ଦିଆଯାଏ, ଚେକ୍ କେହି ଦିଏନି। ଚେକ୍ ଟା ତାର ପ୍ରମାଣ ରହିଗଲା।
ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଯୋଉ କଳା ସାମ୍ରାଜ୍ୟର ଗୁମର ଧୀରେ ଧୀରେ ଫିଟିବାକୁ ଲାଗିବ, କାହିଁକିନା ଇଡି ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛି ଏବଂ ଆଜି ସକାଳୁ ସକାଳୁ ଶ୍ରଦ୍ଧାଞ୍ଜଳି ହାଜର ହୋଇଛନ୍ତି ଇଡି ପରିସରରେ। ଅନେକ ପ୍ରଶ୍ନ ରହିଛି ଏବଂ ପ୍ରଶ୍ନ ର ମାଳ ଖଞ୍ଜି ରଖିଛି କୁହାଯାଇପାରିବ ଇଡି ଏବଂ ଗୋଟେ ପରେ ଗୋଟେ ପ୍ରଶ୍ନ ବାଣର ସମ୍ମୁଖୀନ ହେବେ ଶ୍ରଦ୍ଧାଞ୍ଜଳି କୁହାଯାଇପାରେ ଏବଂ ପରବର୍ତ୍ତୀ ସମୟରେ କଣ ତଥ୍ୟ ନୂଆ ସାମ୍ନାକୁ ଆସୁଛି ତା ଉପରେ ମଧ୍ୟ ନଜର ରହିବ। ସମୟ ଯାଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍।